ଆପଣ ଚର୍ଚ୍ଚକୁ କ'ଣ ପାଇଁ ଆସନ୍ତି? Why do you come to the church? ଆଜି ଲୋକମାନେ ଚର୍ଚ୍ଚକୁ କ'ଣ ପାଇଁ ଯାଆନ୍ତି ଜାଣନ୍ତି କି? କିଛି ଲୋକ ଚର୍ଚ୍ଚକୁ ସେଥିପାଇଁ ଯାଆନ୍ତି ପ୍ରେଜେଣ୍ଟ ପକାଇବା ପାଇଁ, ଆଟେଣ୍ଡାନ୍ସ। ସେଥିପାଇଁ ଲୋକମାନେ ଚର୍ଚ୍ଚକୁ ଯାଆନ୍ତି। ଆଉ କିଛି ଲୋକ ଚର୍ଚ୍ଚକୁ ଯାଆନ୍ତି, କ'ଣ ପାଇଁ ଯାଆନ୍ତି? ଭାବନ୍ତି ମାନେ ସପ୍ତାହର ବ୍ଲେସିଂ ନେବା ପାଇଁ। ଯଦି ମୁଁ ଚର୍ଚ୍ଚକୁ ଯିବି, ପ୍ରଭୁ ମୋତେ କ'ଣ କରିବେ? ସପ୍ତାହ ସାରା ଆଶୀର୍ବାଦ ଦେବେ ଆଉ ମୋ ଜୀବନରେ କୌଣସି ଅମଙ୍ଗଳ ନ ଘଟୁ, କୌଣସି ବିପତ୍ତି ନ ଆସୁ। ଅନେକ ଲୋକମାନେ ଚର୍ଚ୍ଚକୁ କ'ଣ ପାଇଁ ଯାଆନ୍ତି? ଟୁ ଫାଇଣ୍ଡ ଫଲ୍ଟ। ସେମାନେ ଦୋଷ ମାନେ ଦେଖିବା ପାଇଁ, ଏଇ ଚର୍ଚ୍ଚରେ ଏମିତି ଅଛି, ସେମିତି ଅଛି, ଏମାନଙ୍କ ମଧ୍ୟରେ ଲୋକମାନଙ୍କର ଫଲ୍ଟ ଦେଖିବା ପାଇଁ, ଦୋଷ ଦୁର୍ବଳତା ଦେଖିବା ପାଇଁ ଲୋକମାନେ ଚର୍ଚ୍ଚକୁ ଯାଆନ୍ତି। Let me tell you, ମାନେ ଆମ ଚର୍ଚ୍ଚରେ ମଧ୍ୟ ବହୁତ ସମସ୍ୟା ଅଛି। ଆମର ଚର୍ଚ୍ଚ ମଧ୍ୟ ସିଦ୍ଧ ଚର୍ଚ୍ଚ ନୁହେଁ, ସମସ୍ୟା ଅଛି। Why we come to the church? ଲୋକମାନେ ଚର୍ଚ୍ଚକୁ କ'ଣ ପାଇଁ ଯାଆନ୍ତି? ଅନ୍ୟର ବଚସା କରିବା ପାଇଁ, ପର ଚର୍ଚ୍ଚା କରିବା ପାଇଁ, ଅନ୍ୟର ଚୁଗୁଲି କରିବା ପାଇଁ, ଯେମିତି ହିନ୍ଦୀରେ କହନ୍ତି "नुक्ताचीनी करने के लिए" ଲୋକମାନେ ଚର୍ଚ୍ଚକୁ ଯାଆନ୍ତି। ଆଜି ସକାଳ ସମୟରେ why we come to the church? ଆମେ ଚର୍ଚ୍ଚକୁ କ'ଣ ପାଇଁ ଆସିଥାଉ? ମଣ୍ଡଳୀକୁ କ'ଣ ପାଇଁ ଆସିଥାଉ? ଓନ୍ଲି ୱାନ୍ ରିଜନ୍, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ। ପର ଚର୍ଚ୍ଚା କରିବା ପାଇଁ ନାହିଁ, ଅନ୍ୟର ବଚସା କରିବା ପାଇଁ ନାହିଁ, ଦୋଷ ଦୁର୍ବଳତା ଖୋଜିବା ପାଇଁ ନୁହେଁ, ଖାଲି ଆଟେଣ୍ଡାନ୍ସ ପକାଇବା ପାଇଁ ନୁହେଁ। ଆମେ ଚର୍ଚ୍ଚକୁ, ମଣ୍ଡଳୀକୁ ସେଥିପାଇଁ ଆସିଥାଉ, ଈଶ୍ୱରଙ୍କ ବାକ୍ୟ ଧ୍ୟାନର ସହ ଶୁଣିବା ପାଇଁ। We come with hunger. ଓ ଭୋକର ସହିତ ଆମେ ଚର୍ଚ୍ଚକୁ ଆସିଥାଉ। ପ୍ରିୟ ବନ୍ଧୁଗଣ, ଆଜି ଏଇ ସକାଳ ସମୟରେ ଆମେ କ'ଣ ପାଇଁ ଚର୍ଚ୍ଚକୁ ଆସିଥାଉ? Let us evaluate. କ'ଣ ପାଇଁ ମଣ୍ଡଳୀକୁ ଆସିଥାଉ? କ'ଣ ଆମେ ଖାଲି ଆଟେଣ୍ଡାନ୍ସ ପକାଇବା ପାଇଁ ଆସିଥାଉ? କ'ଣ ପାଇଁ ଆମେ ମଣ୍ଡଳୀକୁ ଆସୁ? କ'ଣ ଆମେ ବାକ୍ୟ ଶୁଣିବା ପାଇଁ ଆସୁ କି? ମୁଁ ଆଜି ଯିବି, ଯେତେବେଳେ ଆମେ ଗ୍ରୁପରେ ମେସେଜ ପଠାଇଥାଉ କି ରବିବାର ଦିନ କ'ଣ ପ୍ରଚାର ହେବ, ଆମେ ତା'ର ପୂର୍ବ ଦିନ କ'ଣ ଆମେ ସେଇ ପ୍ୟାସେଜକୁ ପଢ଼ିକି ଆସୁ କି? ଆମେ we come with preparation. ଆଜି ଏଇ ବାକ୍ୟ ପ୍ରଚାର ହେବ, ମୁଁ ତା ପୂର୍ବରୁ ପଢ଼ିକି ଯିବି।